କାଇଁ ତୁ ଗଲୁ ପଳେଇ ମୋ ଭଉଣୀ ଡାଲେମା?
ଭଉଣୀ, ଟିକେ କହ ଡାଲେମା। ଆଜି ମୋ ଭଉଣୀ ବାହା ହେଇଯାଉଛି, ଆଉ ଆପଣ ମାନଙ୍କୁ କହିଦଉଛି, ଯଦି ତାକୁ ଆଉ ଖରାପ କମେଣ୍ଟ ଦେଇଥିବେ କି ଖରାପ କହିଥିବେ, ତାହେଲେ ମୁଁ ଆପଣ ମାନଙ୍କର ଆଖି ତାଡି ଆପଣ ମାନଙ୍କ ହାତରେ ଧରେଇଦେବି। ହଁ ଆଜ୍ଞା, ଇଏ ହଉଛି ମୋ ଭଉଣୀ ଡାଲେମା ଆପଣ ମାନଙ୍କ ପାଇଁ। କିନ୍ତୁ ସିଏ ମୋ ଭଉଣୀ, ଯୋଉ ଭଉଣୀର ଆଜି ନିର୍ବନ୍ଧ ସରିଯାଇଛି ଆଉ ତା ବାହାଘର ଡେଟ୍ ମଧ୍ୟ ଫାଇନାଲ ହେଇଯାଇଛି। କିନ୍ତୁ ଆମେ ଯେତେ ଚେଷ୍ଟା କଲୁ ଆଜ୍ଞା, ଆପଣ ମାନଙ୍କ ଠାରୁ, ସୋସିଆଲ ମିଡିଆ ଠାରୁ ମୋ ଭଉଣୀକି ଲୁଚେଇ ଛୁପେଇ ବାହାଘର କରିଦବୁ, କିନ୍ତୁ ହେଇପାରିଲା ନାହିଁ ଆଜ୍ଞା। ନିର୍ବନ୍ଧ ହେଇଛି ଆଜ୍ଞା, ଆପଣ ଫଟୋ ନେଇକି ଭାଇରାଲ କରିଦେଲେଣି। ମୋ ଭଉଣୀ କୋଉଠି ହଗିଲା, କୋଉଠି ମୁତିଲା, କୋଉଠି ଡାଲେମା କହିଲା, କୋଉଠି କଲେଜ କଲା, କୋଉଠି ସାଲଟ କହିଲା, ଆପଣ ମାନେ ସବୁକୁ ନେଇକି ତାକୁ ଛାଡ଼ି ଦଉଛନ୍ତି। ମୋ ଭଉଣୀକି ଟିକେ ଆଜ୍ଞା ଶାନ୍ତିରେ ବଞ୍ଚେଇ ଦଉନାହାନ୍ତି। କାହିଁକି ଏମିତି ଆମ ସହିତ କରୁଛନ୍ତି? ଆପଣମାନଙ୍କ ପାଇଁ ମୋ ଭଉଣୀ କଣ କିଛି କରିନି? ଆରେ ସେ ବା କେତେ ଆପଣମାନଙ୍କୁ ଏଣ୍ଟରଟେନ କରିଛି। ଡାଲେମା ଡାଲେମା, ସାଲଟ ସାଲଟ କହିଲା ବୋଲି ଆଜି ଓଡ଼ିଶାରେ ଚଳଚଞ୍ଚଳ ସୃଷ୍ଟି କରିଛି ମୋ ଭଉଣୀର ଭଏସ। ଡିଜେ ବାହାରୁଛି ଏଥର ସବୁ ବାହାଘରରେ, ପୂଜା ବଜାରରେ ଆଉ ଦଶହରା ମାର୍କେଟରେ। କୋଉ ଡିଜେ ଘାଣ୍ଟିବ? ଡିଜେରେ ଆପଣମାନେ ଦଶହରାରେ ନାଚିଲେ, ଗଣେଶ ପୂଜା ଭସାଣିରେ ନାଚିଲେ, ଏବେ ରଜରେ ନାଚିବେ, ବାହାଘର ପ୍ରସେସନରେ ନାଚୁଛନ୍ତି। କେତେ କଣ ଆପଣ କରୁଛନ୍ତି ସେଇ ଡାଲେମାକୁ ନେଇକି। ଆଉ ମୋ ଭଉଣୀରେ ଟିକେ ଡାଲେମା ହବ ବୋଲି ତା ବାହାଘରେ ଆପଣ ତା ଦେହରେ ଲୁଣ ଜାଗାରେ ଲଙ୍କାଗୁଣ୍ଡ ପକେଇ ଦଉଛନ୍ତି। ମୋ ଭଉଣୀକି ଆପଣ ମାନେ ଖରାପ କମେଣ୍ଟ ଦଉଛନ୍ତି, ଗାଳି ଦଉଛନ୍ତି, କହୁଛନ୍ତି ଗୋଟେ ବେକାରିଆ ପିଲାଟା ଡାଲେମା କହୁଛି, ନାଜ ସରମ ନାହିଁ। ସେଇଥିପାଇଁ ଖାସ କରି ଆପଣ ମାନଙ୍କର ସେଇ ମୋ ଭଉଣୀ ପଦେ କହିହେଲା ବୋଲି ସେ ଏତେ ବଡ ପାପ କରିଦେଲା, ଆଜି ତାର ମୁଁ ବାହାଘର କରିଦେଲି ଖାସ କରି ଆପଣ ମାନଙ୍କୁ। କିନ୍ତୁ ସେ ଫଟୋକୁ ନେଇ ପକେଇଦେଲି। ଫଟୋରେ ଏଇନା ହଜାର ହଜାର ମିଲିୟନ ଲାଗି ସେ ଏଇନା ଦେଖୁଛି, କହୁଛି, ଦିଦି, ମୋ ଫଟୋ କୋଉଠୁ ଆଇଲା? ତୁ କୋଉଠି ଦେଇଛୁ? ତୁ ସୋସିଆଲ ମିଡିଆରେ ଅଛୁ, ତୁ ଦେଇଛୁ। ଆରେ ମୁଁ କାହିଁ ଦେବି? ମୁଁ ତ ଚେଷ୍ଟା କଲି ମୋ ଭଉଣୀଟାକୁ ଲୁଚେଇ ଚୁପେଇ କେମିତି ବାହାଘର କରିଦେଇକି ସିଏ ତାର ସୁଖ ଶାନ୍ତିରେ ସଂସାର କରିବ। ଆପଣମାନଙ୍କ କୋଉଠୁ ପାଉଛନ୍ତି? ଆପଣଙ୍କର ଚିଲ ଆଖି ନା ବିଲେଇ ଆଖି ନା କଙ୍କଡା ଆଖି?
ଏକା କରି ମତେ ଗଲୁ ତୁ ପଳେଇ, କାହାକୁ ଡାକିବି ଡାଲେମା ଭଉଣୀ? କାଇଁ ତୁ ଗଲୁ ପଳେଇ ମୋ ଭଉଣୀ ଡାଲେମା, ଭୁଲି ପାରୁନି। ଡାଲେମା ଦେଖିଲେ ତୋ କଥା ଭାବୁଛି, କେମିତି ଭୁଲିବି ଜାଣିବୁ ପାରୁନି। ମନେ ତୁ ପଡୁ ଭଉଣୀ ଲୋ ଡାଲେମା, କେମିତି ଭୁଲି ପାରୁନି।
ହଁ ଆଜ୍ଞା, ଆପଣମାନେ ତ ଜାଣିଲେ ଆଉ ଶୁଣିଲେ ମୋ ଭଉଣୀର ବାହାଘର ହେଇଯିବ। ଆଉ ବାହାଘର ହେଲା ପରେ ଆଉ କଥା ଡାଲେମା ସ୍ୱର ମୁଁ ଶୁଣିପାରିବି ନା ଆପଣମାନେ ଶୁଣିପାରିବେ? ସେଥିପାଇଁ ଶେଷ ଥର ପାଇଁ ମୋ ଭଉଣୀକି କହୁଛି, ସିଏ ଟିକେ ଆଉ ଟିକେ କହିଦବ, ଆପଣମାନେ ଶୁଣିଦେବେ। ଭଉଣୀ, ଟିକେ କହ ଡାଲେମା। ଏଇ ଡାଲେମା ମୋ ଭଉଣୀ ଯେତେବେଳେ ସେ ଡାଲେମା ଡାଲେମା ଟିକେ କହିଦେଇଥିଲା, ସେତେବେଳେ ସାରା ଓଡ଼ିଶା ତାକୁ ଖରାପର ଆଖ୍ୟା ଦଉଥିଲା, ଗୋଟେ ଉଗ୍ରଚଣ୍ଡୀ, ଗୋଟେ ଉଦ୍ଧତ, ଗୋଟେ ଅସଂସ୍କାରୀ ଝିଅର ଆଖ୍ୟା ଦେଇଥିଲା। ସେତିକି ବେଳେ ମୋ ଛାତିକି, ମୋ ହୃଦୟକୁ, ମୋ କଲିଜାକୁ ଆଉ ମୋ ସ୍ପନ୍ଦନକୁ ଆଉ ମୋ ମସ୍ତିଷ୍କକୁ ବାଧିଥିଲା, ଆଉ ମୋ ଫୁସଫୁସ ମଧ୍ୟ ବନ୍ଦ ହେଇଯାଇଥିଲା। ଆଉ ଟିକେରେ ପମ୍ପ ଦେଇ ରଖିଛି, ଆଉ ଟିକେରେ ପମ୍ପ ଦେଇ ରଖିଛି। ତଥାପି ଏତେ ସବୁ ଝଡ଼ ଝଞ୍ଜା ମୁଁ ସହିଲା ପରେ ମୋ ନିଜ ଛାତି ଉପରେ, ମୋ ଫୁସଫୁସ ଉପରେ ଆଜ୍ଞା ପଥର ନଦିକି ମୁଁ ସବୁ ସୋସିଆଲ ମିଡିଆରେ, ସବୁ ମିଡିଆ ଭାଇଙ୍କ ଆଗରେ ଚିଲେଇ ଚିଲେଇ କହିଲି, ମୋ ଭଉଣୀ ଠିକ, ମୋ ଭଉଣୀ କିଛି ଭୁଲ କହିନି, ମୋ ଭଉଣୀ ଯାହା କହିଛି ଠିକ କଥା କହିଛି, କିଛି ଖରାପ କହିନି, କାହାକୁ ଶୋଧିନି, କାହାକୁ ଗାଳି କରିନି, କାହାକୁ କେବେ ସେ ଆଙ୍ଗୁଠି ଉଠେଇକି ପଦେ କହିନି।
ଯଦି ବି ମୋ ଝିଅ ସେଇଭଳି ଚିତ୍କାର କରେ ତ ଖରାପଟା କଣ ହେଲା? ଖରାପ କଣ ହେଲା?
ସିଏ ତ ଆଜ୍ଞା କାହାକୁ ଶୋଧି ନାହାନ୍ତି, କାହାକୁ ଗାଳି କରିନାହାନ୍ତି, କାହା ମା ଭଉଣୀ ଉଡେଇ ନାହାନ୍ତି। ସିଏ ଆଜ୍ଞା ତାଙ୍କର ଯୋଉ ସ୍ୱାଦିଷ୍ଟ ଖାଦ୍ୟ ସେଠି ପଦର୍ପଣ ହଉଥିଲା, ସେଇ ବିଷୟରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ସେଇ ବିଷୟରେ ସେ ସ୍ୱର ଉତ୍ତୋଳନ କରିଛନ୍ତି।
କିନ୍ତୁ ହେଲେ ତମେ ମାନେ ତାକୁ ଖରାପ କହିଲ, ଖରାପ କମେଣ୍ଟ ବି ଦେଇଛ, ତାକୁ ବହୁତ ଗାଳି ଦେଇଛ, ତା ସହିତ ମତେ ବି ଗାଳି ଦେଇଛ, କାହିଁକି ନା ମୁଁ ତାକୁ ସପୋର୍ଟ କରିଥିଲି ବୋଲି, ତା ପାଇଁ ମୁଁ ସ୍ୱର ଉତ୍ତୋଳନ କରି ତା ସପକ୍ଷରେ ଠିଆ ହେଇଥିଲି ବୋଲି। ଖାଲି ଟିକେ ଡାଲେମା ଡାଲେମା କହିଥିଲା, ଡାଲେମାଟା କଣ ଖରାପ ଜିନିଷ? ଆଜି ମୋ ଭଉଣୀ ବାହା ହେଇଯାଉଛି, ଆଉ ଆପଣ ମାନଙ୍କୁ କହିଦଉଛି, ଯଦି ତାକୁ ଆଉ ଖରାପ କମେଣ୍ଟ ଦେଇଥିବେ କି ଖରାପ କହିଥିବେ, ତାହେଲେ ମୁଁ ଆପଣମାନଙ୍କର ଆଖି ତାଡି ଆପଣମାନଙ୍କ ହାତରେ ଧରେଇ ଦେବି। ବାଳ ଥିବ ଯେ ସୁନୁ ପାପୁଡି ଖାଇବ, ଚିନି ନାହିଁ। ଏଇ ଭିଡ଼ିଓଟି କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ହେଇଛି, ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁ ମାତ୍ରାରେ ହସନ୍ତୁ ଆଉ ହସିକି ଗୋଟେ ଭଲ କମେଣ୍ଟଟା ଦିଅନ୍ତୁ। ଇତି ଆପଣଙ୍କର ଅଜ୍ଞାଧୀନ ମିସ୍ କୁଇନ୍। ଇତି ଆପଣଙ୍କର ଅଜ୍ଞାଧୀନ ମିସ୍ କୁଇନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ରହିଲି।